ମାଷ୍ଟରାଣୀ ଆଜି ଆସିବ? ହଁ, ଆସିବ ଆସିବ, ମୁଁ ତ ଘରେ ଅଛି। ଆଉ ଦେଖିବାକୁ ଭଲ ଲାଗେ। ହଉ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଉ।
ବାପା ଲୋ, ବାପା ଲୋ, ଏଇ ଦେଖ, ମୁଁ ହନୁମାନ ଭଳିଆ ଦେଖାଯାଉନି? ହୁଁ।
ମୋ କାନ ଅତଡ଼ା କତଡ଼ା ଆସିବ।
ମରୁ ବାବୁ।
ହନୁମାନ ଭଳିଆ ହେଇ କଣ ଗନ୍ଧ ମାରିଧରି ଉଠେଇବୁ?
ହଁ।
ଶୁଣୁ, ଆଜି ମାଷ୍ଟରାଣୀ ଆସିବେ, ଆଜିଠାରୁ ତୋର ପାଠ ପଢା ଆରମ୍ଭ।
କଣ? ନା, ମୁଁ ପାଠ ପଢିବିନି।
କାଇଁ ପଢିବୁ?
ବହି ଖୋଲିଲା ବେଳକୁ ମତେ ଖାଲି ନିଦ ମାଡୁଛି।
ଆଉ ନିଦ ଆସିବଲେ କାହିଁକି? ସେ ଯୋଉ ମାଷ୍ଟରାଣୀ ଆସୁଛନ୍ତି ନା, ତାକୁ ଦେଖିଲେ ତ ନିଦ ଭୋକ ଶୋଷ କୁଆଡେ ଛାଡିକି ପଳେଇବ।
ହଁ, ସତରେ?
ସେ ଗୁଲଗୁଲିଆ ଚେହେରା, ସେ କଣ ଦେଖା ହଉଛି, ମାନେ ତା ହାତ ଗୁଡାକ ପଦ୍ମ ଫୁଲ ପାଖୁଡା ରକମ।
ହଁ। ହଁ।
ସେଇ ହାତରେ ତତେ ଆଉଁସି ଦେବେ, ସେଇ ହାତରେ ତତେ ପାଠ ପଢେଇବେ।
ହଁ।
ତୋର ଉଠିବ ପା,
ହଁ, ମୋର ଉଠିବ, ଉଠିବ, ଉଠିବ। କଣ ଉଠିବ?
ତୋ ନମ୍ବର ଉଠିବ।
ହଁ।
ହଁ, ଇଏ ଗୋଟେ ବର୍ଷରେ ତୋର 50 ପର୍ଯ୍ୟନ୍ତ ପଳେଇବ।
ହଁ।
ଆର ବର୍ଷକୁ 30, 80 ହେଇଗଲା, ତାପରେ ତ 100, 100 ହେଇଗଲେ ତୁ ତ ଚଢିବୁ ଆଉ।
ହୁଁ। ମୁଁ ଚଢିବି, ଚଢିବି, ଚଢିବି। କଣ ଚଢିବି?
ଏ କାଳିଆ ଘୋଡ଼ାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ, ପାଠ ପଢିବୁ।
ବାପା ନା, ହଁ, ମୁଁ କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି।
ହଁ, କଣ?
ବାପା, ଏଟା କାଳିଆ ଜାଗା ନୁହଁ, ଏଟା ସବୁ କିଣିକି ଦେଇଛି। କହିଲା ଆମ ଗାଁରେ ଯୋଉ ରାମଲୀଳା ହବନି, ସେଥିରେ ମୁଁ ହନୁମାନ ହେବି।
ହନୁମାନ ହଉ, ଆଉ ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତି ତୋ ପାଇଁ ରଖିକି ଯାଉଛି, ତୁ ପାଠ ନ ପଢିଲେ ତୋତେ ଲୋକ ଠକେଇକି ନେଇଯିବେ ଖାଲି।
ନା, ମୁଁ ହନୁମାନ ହେବି। କାଇଁ, ଏସବୁ କଥା ବୁଝିବା ପାଇଁ ତୋ ଭଣଜା ନାହିଁ କି?
ଧରି ଦେବି, ଧରି ଦେବି, ଭଣଜା ଆଉ ପୁଅ ସମାନ ନୁହେଁ। ମୁଁ ମରିବା ଆଗରୁ ସବୁ ତୋ ନାଁରେ ଲେଖିଦେଇଯିବି ନା ଆଉ ସମ୍ଭାଳିବୁ।
ନା।
ଶୁଣୁ, ଏ ସେ ମାଷ୍ଟରାଣୀ ଏମିତି ତୁ ବା ଦେଖିଲେ କହିବୁ ମୁଁ ପାଠ ପଢିବି।
ହୁଁ, ସତରେ?
ଆଉ କାମ କର, ଯା ଘରେ ଥିବୁ, ସେ ମାଷ୍ଟରାଣୀ ଆସିଲେ ମୁଁ ତୋତେ ଡାକିବି।
ହଁ। ହଁ।
ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ଆସିବୁ, ତାକୁ ଯିବା ରହୁ, ପାଠ ପଢା ଆରମ୍ଭ।
ବାପା, ଆସିଲା ପରେ ମତେ ଡାକିବୁ।
ହଁ, ଯା ଯା, ଥିବୁ ଯା। ଦେଖିବା ଭଣଜା ଆମର କେମିତିକା ମାଷ୍ଟରାଣୀ ଟିକେ ଯୋଗାଡ଼ କରିଛି, ଯଦି ଦେଖିବାକୁ ଭଲ ହେଇଥିବ।
ନମସ୍କାର ଆଜ୍ଞା, ଏଇଟା ଶନି ସାହାଣୀଙ୍କ ଘର ତ?
ହଁ, ମୁଁ ପା ନିଜେ ଶନି ସାହାଣୀ।
ହଁ, ଆପଣ ନିଜେ ଶନି ସାହାଣୀ?
କଣ ହାତ ବଢେଇ କୁଦିଆଇଲେ ମୁଁ ଦୌଡ଼ିକି ପଳେଇଲି।
ନାଇଁ ଆଜ୍ଞା, ପ୍ରଣାମ କରୁଥିଲି।
ପ୍ରଣାମ କରୁଥିଲୁ କାହିଁକି ତମେ ମୋର ପ୍ରଣାମ?
ଆଜ୍ଞା। ଆଜ୍ଞା, ଆପଣଙ୍କ ଭଣଜା ଯୋଉ ଦୀପକ ସାହାଣୀ, ସେ କହିଲେ କଣ ଆପଣଙ୍କର ଗୋଟେ ଟ୍ୟୁସନ ଟିଚର ଦରକାର ଥିଲା, ତ ସେଥିପାଇଁ ମୁଁ ଆସିଥିଲି ଆଜ୍ଞା।
ହଁ, ଓହୋ, ଆପଣ ସେ ମାଷ୍ଟରାଣୀ? ମୁଁ ବା ଆପଣଙ୍କ ବାଟକୁ ଅନେଇକି ବସିଥିଲି।
ଆଜ୍ଞା।
ଆଚ୍ଛା ଦିଦି, ଆପଣଙ୍କ ନାଁଟା କଣ?
ଆକ୍ଚୁଆଲି ଅଙ୍କଲ, ମୋ ନାଁଟା ହଉଛି ଗୁରୁବାରୀ ପ୍ରିୟଦର୍ଶନୀ ଦେ।
ଗୁରୁବାରୀ ପ୍ରିୟଦର୍ଶନୀ ଦେ।
ଆଜ୍ଞା।
ଏତେ ଲମ୍ବା ହେଇଯାଉଛି ନା?
ହଁ, ଲମ୍ବା, କିନ୍ତୁ ମୋ ସାଙ୍ଗସାଥି ମାନେ ସର୍ଟକଟରେ ଖାଲି ଡାକନ୍ତି ଦେ।
ଓହୋ, ସର୍ଟ କରିଦେଇକି ତମ ସାଙ୍ଗମାନେ ଡାକନ୍ତି ଦେ। ମୁଁ ବି ସେରକମ ମଝିରେ ମଝିରେ କହିଦେବି ଦେ।
ଆଜ୍ଞା ଅଙ୍କଲ। ଓକେ ଅଙ୍କଲ, ଆପଣଙ୍କର ଯାହା ଖୁସି ଆପଣ ଡାକିପାରିବେ।
ଆଚ୍ଛା ଦିଦି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୋ କ୍ୱାଲିଫିକେସନ ଆକ୍ଚୁଆଲି ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ମୁଁ DTH କଲି।
ହଁ, ଗ୍ରାଜୁଏସନ ପରେ DTH କଲ।
ଆଜ୍ଞା।
DTH ଗୋଟେ ପାଠ ନା?
ହଁ, ଆପଣ ଜାଣିନାହାନ୍ତି କି? DTH କଲି। ମୋ ଡାଡ କହିଲେ, ମାରେ, ତୋର ତ ଏବେ ମ୍ୟାରେଜ କରିବା ଚାନ୍ସ ନାହିଁ, ତୁ ଗୋଟେ କାମ କରୁନୁ, ତୁ NTPC କରିଦଉନୁ।
NTPC ସେ ଗୋଟେ ପାଠ?
ହଁ। କଣ ଆପଣ ତ ଆଗେ ଜାଣିନାହାନ୍ତି?
ଓ, ସେଟା ବିଏ ପରେ ବୋଧେ।
ରାଇଟ୍ ଅଙ୍କଲ, ମୁଁ NTPC କଲି, PGDCA କରିଛି, କମ୍ପ୍ୟୁଟରରେ ପେଲି କରିଛି।
ହଁ, ହେଇଥିବ। ତାମାନେ ତମେ ପାଠ କାମ ଟୋଟାଲ ସାରିଛ, ଆଉ ବଢିଆ ତ ହେଲା ଆଉ।
ଆଜ୍ଞା ଅଙ୍କଲ। Uncle, don't mind, ଆପଣଙ୍କ କ୍ୱାଲିଫିକେସନ କଣ?
ହଁ, ମୋ କ୍ୱାଲିଫିକେସନ? ହଁ, ମୋର ବହୁତ କ୍ୱାଲିଫିକେସନ।
କଣ କହୁନାହାନ୍ତି?
ଆଉ ମୋର କ୍ୱାଲିଫିକେସନ ହେଲା BA PWD।
Uncle, BA ବୁଝିଲି, ବାକି PWD?
PWD ବୁଝିପାରିଲ ନା?
ନାଇଁ ଅଙ୍କଲ।
ବିଏଟା ବୁଝିଗଲ। BA PWD ମାନେ ପଢି ଉଠି ଥ।
ବାପରେ! ଆଚ୍ଛା ଅଙ୍କଲ, ଆପଣଙ୍କ ସବଜେକ୍ଟ କଣ ଥିଲା?
ହଁ, ମୋର ସବଜେକ୍ଟ ଗୋଟେ ଥିଲା ବା।
କଣ କହୁନାହାନ୍ତି?
ସବଜେକ୍ଟ କଣ?
ଅଙ୍କଲ।
ସବଜେକ୍ଟ କଣ ପଚାର? ଓହୋ, ସବଜେକ୍ଟ।
ଆଜ୍ଞା।
ହଁ, ମୋର ସେତେବେଳେ ସବଜେକ୍ଟ ଥିଲା ହାତ କାମ।
ହାତ କାମ?
ହାତ କାମ ମାନେ ତଡ଼ା ତଡ଼ି, ଖୋଳା ଖୋଳି, ବୁଣା ବୁଣି, ସିଆସି।
ବୁଝି ସାରିଲିଣି ଅଙ୍କଲ। ଅଙ୍କଲ, ମୋ ସବଜେକ୍ଟ ବୁଝିବେନି?
ଆଉ ତମର ସବଜେକ୍ଟ କଣ?
ମୋ ସବଜେକ୍ଟ ଆପଣଙ୍କ ପାଖାପାଖି, ମାନେ ଯନ୍ତ୍ର କାମ।
କଣ? ଯନ୍ତ୍ର ଦ୍ୱାରା ତମର ସବୁ ହୁଏ ଆଉ କଣ?
ଆଜ୍ଞା।
ବୁଝିପାରିଲେନି?
ନା।
ଯନ୍ତ୍ର କାମ ମାନେ ଏଇ କମ୍ପ୍ୟୁଟର, ଲାପଟପ୍ ଫାପଟପ୍ ଲାଇନ୍ ଇତ୍ୟାଦି ଇତ୍ୟାଦି।
ଓ, ବୁଝିଗଲି, ବୁଝିଗଲି। ତମ ପାଠକୁ ମୋ ପାଠ ପୁରା ଖାପ ଖାଉଛି, ମାନେ ତମେ ମୋ ପୁଅକୁ ପାଠ ପଢେଇ ପାରିବ।
ଆଜ୍ଞା ଅଙ୍କଲ।
ଠିକ ଅଛି। ଆଚ୍ଛା ଦିଦି, ତମର ବୟସ କେତେ ହେଲା?
ବୟସ ନାଇଁ ଅଙ୍କଲ, ଆପଣ ଗେସ୍ କରି କୁହନ୍ତୁ କେତେ ହେଇଥିବ?
ମୁଁ ତ ଅନୁମାନ କଲେ ଠିକ ଠିକ ଜାଗାରେ ବୋଧେ ତମର 22ରୁ 25 ଭିତରେ ହବ ଆଉ।
ରିଏଲି ଅଙ୍କଲ, କେମିତି ଗେସ୍ କଲେ?
ହଁ,
ଆକ୍ଚୁଆଲି ମୋର 25+ ଏବଭ।
ମୁଁ କହିଲେ ସେ 25-26 ଭିତରେ ହବ।
ଆଜ୍ଞା ଅଙ୍କଲ, ଆପଣଙ୍କ ଏଜ୍ କେତେ ହବ କହୁନାହାନ୍ତି ଟିକେ?
ମୋ ଏଜ୍
ଅଙ୍କଲ, କୁହନ୍ତୁ ନା।
କେତେ ହେଇଥିବ ବୋଲି ତମେ ଭାବୁଛ?
ସରି ଅଙ୍କଲ, ମୁଁ ତ ଠିକ ସେ ଗେସ୍ କରିପାରୁନି। ତଥାପି ଆପଣଙ୍କ ସ୍ମାର୍ଟନେସ୍ ରୁ ଯେତିକି ଗେସ୍ କରୁଛି, ଆପଣଙ୍କର 42 ୟା 43 ଭିତରେ, ରାଇଟ୍?
43 ପର୍ଯ୍ୟନ୍ତ ଗଲ, କିନ୍ତୁ ଗୋଟେ କମେଇଦେଲ।
କମେଇଦେଲି।
ମୋର ଦିନ ରାତି 44।
ଅଙ୍କଲ, ଆଜ୍ଞା,
ଆଚ୍ଛା ଦିଦି, ଆପଣ ମ୍ୟାରେଜ କରିଛନ୍ତି? କାନ୍ଦିଲ ନା? ନା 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 ନା, କାନ୍ଦନା, କାନ୍ଦନା, କର୍କଶିଆ ଶୁଭୁଛି କାନ୍ଦଟା। ଦିଦି, ମୁଁ ଲେଡିସ୍ଙ୍କ କାନ୍ଦ ସହ୍ୟ କରିପାରେନି। ତମର କଣ ଅସୁବିଧା ହେଇଛି ମତେ କୁହ, ଦରକାର ପଡ଼ିବ।
ଏମିତି କାନ୍ଦିବେନି ଅଙ୍କଲ, ସେମିତି କଥା ମତେ କାନ୍ଦ ଲାଗୁଛି।
କଣ ହେଇଛି ଘଟଣାଟା କହିବ।
ଆକ୍ଚୁଆଲି ସତ କଥା ହଉଛି, ଗୋଟେ ଗାଡି ଆକ୍ସିଡେଣ୍ଟରେ ମୋ ଡାଡ ମମ୍ ମରିଗଲେ, ମୁଁ ଅନାଥ ହେଇଗଲି।
ଆଚ୍ଛା,
ତାପରେ ମୋ ଅଙ୍କଲ ଆଣ୍ଟିଙ୍କ ପାଖରେ ରହିଲି। ସମୟକ୍ରମେ ସେମାନେ ମୋ ପ୍ରପର୍ଟି ସବୁ ନେଇଯାଇ ମତେ ଘରୁ ତଡ଼ିଦେଲେ।
ହଁ, ଆଚ୍ଛା,
ତାପରେ ଆଜିକା ଡେଟ୍ରେ ଗୋଟେ କ୍ୟାଣ୍ଡିଡେଟ୍ କେତେ ଡିମାଣ୍ଡ ଖୋଜୁଛନ୍ତି ଆପଣ ତ ଜାଣନ୍ତି।
ହଁ।
ଏବେ ଆପଣ କୁହନ୍ତୁ ନା ଅଙ୍କଲ, ଏତେ ଡିମାଣ୍ଡ ମୁଁ କୋଉଠୁ ପାଇବି?
ହୁଅନା ଦିଦି, ମୁଁ ପ୍ରମିଜ କରି କହୁଛି। ରୁହ ରୁହ ଦିଦି, ଦରକାର ପଡ଼ିଲେ ମୁଁ ନିଜେ ତମକୁ ମୁଁ ତମକୁ ନିଜେ ବେଦିରେ ବସେଇକି ବାହାର କରିବି।
ନିଜେ ସେଇଟା ଆପଣଙ୍କ ମହାନତା ହବ ଅଙ୍କଲ।
କିନ୍ତୁ ମତେ ଖାଲି ଗୋଟେ କଥା କୁହ, ତମେ ଯୋଉ ମୋ ଘରେ ରହିବ, ମୋ ପୁଅକୁ ପାଠ ପଢେଇବ, ତମେ ଏଠି ପାର୍ମାନେଣ୍ଟଲି ରହିବ ନା ଅପ୍ ଡାଉନ ହବ?
ଅଙ୍କଲ, ଗୋଟେ ପ୍ରୋବ୍ଲେମ ଅଛି। ମୋ ସ୍କୁଟି ଟିକେ କଣ ଖରାପ ଥିଲା, ମୁଁ ଗ୍ୟାରେଜ ମେକାନିକ ଦେଲି, ସେ କହୁଛି କଣ ଏବେ 2 ମନ୍ଥସ ଲାଗିବ।
ହଁ, ଆଚ୍ଛା, ହଁ, 2 ମାସ ଲାଗିଯିବ।
ଆଉ ତାହେଲେ ମୁଁ ଭାବୁଛି ଯଦି ଆପଣ ଚାହାନ୍ତି, ମୁଁ ଏଇଠି ରହିଯାଇଥାନ୍ତି।
ମୋର ବା 10 ବଖରା ଘର ଖାଲି ପଡ଼ିଛି।
ତାହେଲେ କଣ କହୁଛନ୍ତି, ରହିବି?
ଆମ ଏଇଠି ରହିବ, ଦିନ ରାତି ଆମର କାମ ଚାଲିବ।
ଦିନ ରାତି କାମ ଚାଲିବ ମାନେ?
ଦିନ ରାତି ପରୀକ୍ଷା ପାଖରୁ ତ ଆରମ୍ଭ କରିବା ଆଉ।
ଆଜ୍ଞା ଅଙ୍କଲ, ଆପଣ ସେଥିପାଇଁ ଜମା ଟେନସନ ନିଅନ୍ତୁନି, ମୁଁ ଆସିଛି ତ ସେ।
ହଁ ହଁ,
ଆଚ୍ଛା ଅଙ୍କଲ, ମୁଁ ଏତେ ସମୟ ହେଲା ଆସିଲିଣି, ବାକି ଆଣ୍ଟି କାହିଁ ଦେଖାଯାଉନାହାନ୍ତି?
କିଏ?
ଆଣ୍ଟି। ଅଙ୍କଲ, କାନ୍ଦିଲେ କାହିଁକି?
କାହା କଥା ମନରେ ପକେଇଦେଲ?
ଆପଣଙ୍କ ମିସେସ୍ କଣ ହେଇଥିଲା କେସ୍?
ଶେଷ। ସିଏ ଖେଳେ ଚେସ୍, ପେଟରେ ହେଲା ଗ୍ୟାସ୍, ବେଶ ଶେଷ।
ହଁ, ଓ ନୋ, sorry, sorry, sorry uncle, please କାନ୍ଦନ୍ତୁନି। ଆଣ୍ଟିଙ୍କ କଥା ମନେ ପକେଇ ଦୁଃଖୀ କରିଦେଲି।
କିନ୍ତୁ ତମକୁ ଦେଖିଲା ପରେ ମୁଁ ଭାବୁଛି ମୋ ସ୍ତ୍ରୀ ମଲା ଗାତରୁ ଉଠି ଆସିଛି କି?
ଆଜ୍ଞା।
କାର୍ବନ କପି ବା ତମେ ମୋ ସ୍ତ୍ରୀର କାର୍ବନ କପି। ତେଣୁ ମୋ କହିବା କଥା କଣ କି, ତମେ ତ ଏଠି ରହିବ, ମୋ ପୁଅକୁ ପାଠ ପଢେଇବ, ଖାଲି ମଝିରେ ମଝିରେ ସେ ମାସେ 2 ମାସର ଥରେ ହଉ
ଆଜ୍ଞା ଅଙ୍କଲ। କଣ ମଝିରେ ମଝିରେ ମାସ 2 ମାସ ଥରେ କଣଟା?
ମୋ ଆଡ଼କୁ ଟିକେ ଦୃଷ୍ଟି ଦବ।
ଆପଣଙ୍କ ଆଡକୁ ଦୃଷ୍ଟି, ବୁଝିପାରିଲିନି ଅଙ୍କଲ।
ମୁଁ କହିବି, ସେ ବେଳ ହେଲେ ମୁଁ କହିବି। ମତେ ଆଗେ ଗୋଟେ କଥା କୁହ ଯେ ତମେ କଣ ଖାଇବାକୁ ଭଲ ପାଅ?
ହଁ, ଓକେ ଅଙ୍କଲ। ସରି ଅଙ୍କଲ, ମୁଁ ନନଭେଜ ଖାଏନି, ଓନ୍ଲି ଭେଜ।
ଭେଜ ତ ଭେଜରେ ବିଭିନ୍ନ ପ୍ରକାର ଅଛି, କୋଉଟା ତମକୁ ଭଲ ଲାଗେ କୁହ।
ନାଇଁ ଅଙ୍କଲ, ବିଭିନ୍ନ ପ୍ରକାର ଅଛି ଯେ ମୁଁ ସବୁ ପ୍ରକାର ଭେଜ ଭଲ ପାଏ, ବଟ୍ ଦିଟା ଭେଜ ମୋର ମାନେ ବହୁତ ଫେଭରାଇଟ।
ହଁ, କଣ ସେ କୁହ।
ଗୋଟେ ହେଲା ଫୁଲନ କପ୍।
ଫୁଲର କପ, ସେ ଗୋଟେ ଭେଜ, ସେଟା କି ଭେଜ?
ହଁ, ଆପଣ ଜାଣିନାହାନ୍ତି? ଫୁଲନ କପ୍ ମାନେ ଫୁଲକୋବି।
ଓ, ଫୁଲକୋବି କହୁନା, ମୁଁ ଗେଣ୍ଡା 10ଟା ନେଇ ଆସିବି, ଖାଇବ।
ଆଜ୍ଞା ଅଙ୍କଲ। ଆଉ ସେକେଣ୍ଡଟା ହଉଛି ଗଲ୍ଲାଲ।
ଆଉ କଣ କୁହ? କଣ ସେ କି ଭେଜ?
କଣ ସେଇଟା ବି ବୁଝିପାରୁନାହାନ୍ତି?
ନା
ଓକେ, ଆପଣ ଦୋକାନ ଯାଆନ୍ତୁ, ଦୋକାନରେ ଦେବେ, ଆପଣ ଦେଖିକି ଜାଣିଦେବେ।
ନା, ଦୋକାନୀ ମତେ କହିବ, ତମେ କହୁନା ସେଟା କହ।
ତିଆରି କହିବି।
ହଁ,
ଓକେ, ଗଲାଲ ହଉଛି ଗଲୁ କରୁଥିବା ଏକ ନାଳୁଆ ପରିବା।
ଗଲୁ କରୁଥିବ, ନାଳ ବାହାରୁଥିବ, ଓଲ ଓଲ ଓଲ।
ଗେସ୍ କରନ୍ତୁ। ନାଇଁ, ମୁଁ ଆହୁରି ବି କିଛି ଅଛି, ଗେସ୍ କରନ୍ତୁ ନା।
ଆଉ କଣ କୁହ?
ଜାଣିପାରୁନାହାନ୍ତି?
ନା।
ଓକେ, ମୁଁ କହିଦଉଛି, ଗଲୁ କରୁଥିବା ନାଳୁଆ ପରିବା ମାନେ ସାରୁଜ।
ସାରୁ କହୁନା, ମୁଁ ଯାଉଛି ନବା ନବା ପୁଆ 7-8 ଧରିକି ପଳେଇ ଆସିବି, ଖାଉଥିବ ଠିଆ ହବ।
ଆଜ୍ଞା, ଆଜ୍ଞା ଅଙ୍କଲ, ଆସନ୍ତୁ। ଅଙ୍କଲ, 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 ଗୋଟେ ମିନିଟ୍ ଅଙ୍କଲ। ଭେଜ ସବୁ ଆପଣ ଆଣିବେ ଯେ, ବଟ୍ ୱାନ୍ କଣ୍ଡିସନ, ଆଇଟମ୍ସ ମୁଁ ତିଆରି କରିବି।
ହଁ, କଣ ଆଇଟମ ତମେ ତିଆରି କରିବ?
ଆଜ୍ଞା,
ତାପରେ ତମେ ରୋଷେଇବାସ ଜାଣିଛ?
ବହୁତ ବଢିଆ ସେ।
ଓ, ବଢିଆ ହେଲା ତ, ମୁଁ ଏଇଭଳିଆ ଲୋକ ଖୋଜୁଛି। ଆଚ୍ଛା ଦିଦି, ତମର ଫେଭରାଇଟ ଆଇଟମ ସବୁ କଣ?
ଆଜ୍ଞା। ନାଇଁ ଅଙ୍କଲ, ମୁଁ ବହୁତ ଆଇଟମ ଜାଣିଛି, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ।
ହଁ,
ବାକି ଦିଟା ଆଇଟମ ଆପଣଙ୍କୁ ଅତି ଟେଷ୍ଟି ଲାଗିବ, ଖାଇକି ଆପଣ ମନେ ରଖିବେ ବହୁତ।
କୋଉଟା କୋଉଟା?
ଗୋଟେ ହଉଛି ପଟାଟୋ ପଟ ପଟ।
ପଟାଟୋ ପଟ ପଟ, ସେ ଗୋଟେ ତରକାରୀ, ସେ କୋଉଥିରେ ହୁଏ?
ବହୁତ ବଢିଆ। ପଟାଟୋରେ ମାନେ ଆଳୁରେ।
ଓହୋ, ଆଉ ସେକେଣ୍ଡଟା?
ସେକେଣ୍ଡଟା ହଉଛି କଲରା କଲକଲ।
କଲରା କଲ କଲ, ସେକେଣ୍ଡ ଆଇଟମଟା ସେଟା କଲରା ହବ ଆଉ।
ଆଜ୍ଞା, ରାଇଟ୍ ଅଙ୍କଲ, ଠିକ ଗେସ୍ କରିଛନ୍ତି।
ଆଚ୍ଛା ଦିଦି, ତମେ ତମର ଫେଭରାଇଟ ଆଇଟମ ଦିଟା ତିଆରି କରିବ, ତମ ସହିତ ଚ୍ୟାଲେଞ୍ଜ ମାରିକି ମୁଁ ଗୋଟେ ଆଇଟମ ତିଆରି କରିବି।
ଆଜ୍ଞା ଅଙ୍କଲ। ହଁ, ତାମାନେ ଅଙ୍କଲ ଆପଣଙ୍କର ସେ ଆସେ ନା କଣ?
ରୋଷେଇ ମାଷ୍ଟରଟା ବା।
ୱାଓ,
ମୁଁ କେବଳ ଗାଜର ଉପରେ ଗୋଟେ ଆଇଟମ ତିଆରି କରିବି।
ଗାଜର
ସେ ଆଇଟମ ନାଁଟା ହଉଛି ଗାଜର ଗଜଗଜ।
ଗାଜର ଗଜ ଗଜ, ୱାଓ, ଖାଇଲେ।
ତମେ ଖାଇବ, ପାଟି ଛାଡ଼ିବନି। ତମେ ସେ ଠିଆ ହୁଅ, ମୁଁ ପୁଅକୁ ଡାକୁଛି।
ଆଜ୍ଞା ଆଜ୍ଞା, ଡାକିଦିଅନ୍ତୁ।
ଇରେ ପଥିରାମ, ଏ ମାଟିଆ ବେ,
ବାପା ଲୋ,
ଇଏ ମାଟିଆଣି ଦେଖିଲେ ଭୟ କରନ୍ତୁନି, ଆପଣ ଦେଖାନ୍ତୁ,
ହଁ ଦେଖା,
ଭୟ କରିବିନି, ପୁଣି ଦେଖେଇବି। କଣଟା ଦେଖେଇବି?
ପାଦ ଦେଖାନ୍ତୁ, ସେ ଧୂଳି ନବ। ଯା,
ହେଲା ବାବୁ, ହେଲା, ସର୍ବାରିଷ୍ଟ ଶାନ୍ତି।
ଦିଦିର ପାଦ ଗୁରା କି ସୁନ୍ଦରିଆ ହେଇଛି, ପଦ୍ମ ପାଖୁଡା ଭଳିଆ ଦେଖାଯାଉଛି।
ସେ ମୁଁ କହୁଥିଲି ବା, ସବୁ ପଦ୍ମ।
ବାପା ଲୋ, ବାପା ଲୋ, ଦିଦି ମତେ ଏଇ ହାତରେ ଆଉଁସି ଦେଲେ ମୋର ଉଠିବ।
ହଁ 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 ହଁ,
ଅଙ୍କଲ, ମୁଁ ଆପଣ ଆଉଁସିଲେ ଆଗରୁ ଉଠିବ କଣଟା?
ତାର ନମ୍ବର ଉଠିବ। ମୁଁ ତାକୁ କହିଥିଲି, ଦିଦିଙ୍କ ହାତ ଭଲ, ସେ
ହଁ ହଁ, ମୁଁ ଚଢିବି, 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 ଚଢିବି।
ହଁ
ଅଙ୍କଲ, ଅଙ୍କଲ, ଇଏ କଣ?
ତା କଳା ଘୋଡ଼ା ଚଢିବ, ମଧୁବାବୁ ସାଙ୍ଗେ ଲଢିବ। ମୁଁ ତାକୁ ଆଗରୁ କହିଥିଲି।
ଆଉ ଇଏ ମତେ ଘୋଡ଼ା ଭାବୁଛନ୍ତି ନା କଣ?
ସେ ହୁଣ୍ଡାଟା ନା, ସେ ଜାଣିନି, କାଇଦା କୌଶଳ କଥାବାର୍ତ୍ତା କରି ଜାଣିନି। ସେ ଏତେ ମୋଟା, ଏତେ ବଡଟା ଦେଖାଯାଉଥିଲା, ତା ମୁଣ୍ଡରେ ଅକଲ ରହିବା। ତମେ ତାକୁ ପଦେ ଦି ପଦ କଣ ପଚାରିକି ବୁଝୁନା, ତା ଷ୍ଟଡି କର ତାକୁ।
ଆଚ୍ଛା ବାବୁ, what is your name?
ହଁ,
What is your name?
ସୁର କଲେଜ ଛକ।
କଣ ହୁଏ ତୋ ନାଁ? ସ୍ୱର କଲେଜ ଛକ।
ମୋ ନାଁ ବା ବୁଧିଆ,
ହଁ, ଆଉ କହୁଛୁ ସ୍ୱର କଲେଜ ଛକ।
Sura college Sura. Wow, sweet name. ଆଚ୍ଛା, what is your father's name? ଆରେ ବାବୁ, what is your father's name?
Jamujhali Gram panchayat.
Panchayat ସାରା ୟା
ପଞ୍ଚାୟତ ସାରା ତୋ ବାପା।
ମୋ ବାପା ବା ଏଇ ସନିଆ ଚେପା ନାକିଆ।
ଆଉ କହୁଛୁ କଣ ପାଇଁ ଜାଣିଛୁ? କିନ୍ତୁ ସେ ଜାଣିନି, ଇଂଲିଶ ବୁଝିପାରୁନି।
ଆଉ ମୁଁ ଇଂଲିଶ ବୁଝିପାରୁନି, ତୁ ଭାରି ବୁଝିପାରୁଛୁ।
ଆଉ
ମୁଁ ଏତେ ଇଂଲିଶ ଜାଣିଛି।
କେତେ ଜାଣିଛୁ କହନି କହ।
କାଇ ହଁ,
କେତେ ଜାଣିଛ? ଓକେ, ଏଠିକି ଆସିଲ, ଆସ। କେତେ ଜାଣିଛ, କଣ କଣ ସବୁ ଜାଣିଛ କହିଲ?
କାଇ ମତେ ଲାଜ ମାଡୁଛି।
ଆରେ ବାବା, ପାଠରେ ଲାଜ କରନ୍ତିନି, ସୁନା ପିଲା ଭଳିଆ କଣ କଣ ଶିଖିଛ ସବୁ କହିଦିଅ।
କହ।
କାଇ I love you, I kiss you,
ତା ମାନେ ଜାଣିଛୁ?
you dog. ହଁ
ଅଭଦ୍ର। ଦିଦି ଯାହା ଶିଖେଇବେ ସେଇଆ କହିବୁ, ୟାର ସିଆଡ଼ୁ ପଦେ ଅଧିକା କହିବୁନି।
ହଁ, ନା ନା
ତୁ ଯାହା ଖେଳୁଥିବୁ, ମୁଁ ଦିଦିଙ୍କୁ ରୁମ୍ ଦେଖେଇ ଦିଏ, ତାପରେ ତ ପାଠ ପଢା ହବ।
ନା ନା, ବାପା ଲୋ, ସକାଳୁ ଖାଲି କୁଣ୍ଡେଇ କାଣ୍ଡେଇ ଯାଉଛି। ତୁ ବଜାରକୁ ଯା, ମୋ ପାଇଁ କୁଣ୍ଡିଆ ଔଷଧ ଆଣିବୁ।
ତୁ ଆଗେ ଯାହା ଖେଳୁଥିବୁ, ମୁଁ ଦିଦିଙ୍କୁ ରୁମ୍ ଦେଖେଇ ଦେଇକି ବଜାରକୁ।
ନା, ତୁ ଯା, ମୁଁ ଦିଦିକି ରୁମ୍ ଦେଖେଇଦେବି।
ନା, ମୁଁ ଦେଖ, ମୁଁ ଦେଖ, ମୁଁ ଦେଖ, ମୁଁ ଦେଖ।
ନା, ମୁଁ ଦେଖେଇବି, ମୁଁ ଦେଖେଇବି। ନା ନା, ମୁଁ
ପ୍ଲିଜ ଅଙ୍କଲ, ଆପଣ ବିନା ପିଲା ସାଙ୍ଗରେ ପିଲା ହଉଛନ୍ତି। ସେ ଜିଦି ଧରୁଛନ୍ତି, ମୁଁ ତାଙ୍କ ସହିତ ପଳଉଛି। ଓକେ,
ଆଉ ଯା ଦେଖେ, ଶୁଣୁ,
ଆସ ଦିଦି, ମୁଁ ତାଙ୍କୁ ଭିତରୁ ନେଇ ଦେଖେଇଦେବି।
ଆସି ଅଙ୍କଲ।
ଦେଖେଇ ଦେଇକି ପଳେଇ ଆସିବୁ, ସେଠି ଠିଆ ହବୁ।
ଅଙ୍କଲ, ଆସିଲି।
ଏ କି ଦିଦି ବେ, ଏ ମୋ ପୁଅ ପାଠ ପଢୁ ନ ପଢୁ ସେ ଛାଡ଼, ମୁଁ କିନ୍ତୁ ଟିକେ ପୁରୁଣା ପାଠର ଆଲୋଚନା କରିବି ନିଶ୍ଚିତ।